ଏମିତି ଏକ ଶ୍ମଶାନ, ପ୍ରତିଦିନ ପୋତାଯାଏ 200 ମର ଶରୀର। ଏପର୍ଯ୍ୟନ୍ତ ହେଲାଣି 60 ଲକ୍ଷ ସମାଧି। ଛୋଟ ହେଉ କି ବଡ଼, ଦୁନିଆର କୋଣ ଅନୁକୋଣରେ ଦେଖିବାକୁ ମିଳିଯିବ ଶ୍ମଶାନ। କିନ୍ତୁ ଏମିତି ଏକ ଶ୍ମଶାନ ରହିଛି, ଯେଉଁଠି ପୋତା ଯାଇଛି ଲକ୍ଷ ଲକ୍ଷ ମୃତ ଶରୀର। ସ୍ଥାନଟି କୌଣସି ବଡ଼ ସହରଠାରୁ କମ୍ ନୁହେଁ। ଖାସ୍ କଥା ହେଉଛି, ଶ୍ମଶାନରେ 60 ଲକ୍ଷରୁ ଅଧିକ ମୃତଦେହ ପୋତା ହୋଇଛି। ଶ୍ମଶାନର ନାଁ ୱାଦି-ଅଲ-ସଲାମ। ଏହା ଇରାକର ପବିତ୍ର ସହର ନଫାଜରେ ରହିଛି। ଏହା ବିଶ୍ୱର ସବୁଠାରୁ ବଡ଼ ସମାଧିସ୍ଥଳ। ପ୍ରାୟ 1485 ଏକରରେ ବ୍ୟାପିଥିବା ଏହି ଶ୍ମଶାନଟି ଭ୍ୟାଲି ଅଫ୍ ପିସ୍ ବା ଶାନ୍ତି ଉପତ୍ୟକା ନାଁରେ ପ୍ରସିଦ୍ଧ। କୁହାଯାଏ, ଶ୍ମଶାନରେ ପ୍ରତିଦିନ ପ୍ରାୟ 200 ମୃତ ଶରୀରକୁ ଦିଆଯାଇଥାଏ କବର। ବାସ୍ତବରେ ବହୁ ସଂଖ୍ୟକ ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଏଠାରେ ବଢ଼ୁଛି ସମାଧି ସଂଖ୍ୟା। ରିପୋର୍ଟ ଅନୁଯାୟୀ, ଆଇଏସ୍ଆଇଏସ୍ ଆତଙ୍କବାଦୀ ପୂର୍ବରୁ ପ୍ରତିବର୍ଷ ଏଠାରେ ପ୍ରାୟ 100ରୁ 120 ମୃତଦେହ ପୋତାଯାଉଥିଲା। କିନ୍ତୁ ନିକଟ ଅତୀତରେ ପ୍ରତିଦିନ 150ରୁ 200 ଲୋକଙ୍କୁ ଦିଆଯାଉଛି ସମାଧି। ପ୍ରତିବର୍ଷ ଏଠାରେ 50,000ରୁ ଅଧିକ ମର ଶରୀରକୁ କବର ଦିଆଯାଏ। ଶ୍ମଶାନରେ ଏକ ମନ୍ଦିର ମଧ୍ୟ ତିଆରି କରାଯାଇଛି। କୁହାଯାଏ କି ଏଠାରେ ଆଇଏସ୍ଆଇଏସ୍ ବିରୋଧରେ ଲଢ଼ୁଥିବା ସଂଗ୍ରାମୀମାନେ ଏଠାକୁ ଆସି କାମନା କରି କହିଥାନ୍ତି ଯେ ଯଦି ସେମାନଙ୍କର ଯୁଦ୍ଧରେ ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ମର ଶରୀର ଏହି ଶ୍ମଶାନରେ ପୋତି ଦିଆଯାଉ। ଏହି ଶ୍ମଶାନ ସିଆ ମୁସଲମାନମାନଙ୍କ ମଧ୍ୟରେ ମଧ୍ୟ ବହୁତ ପ୍ରସିଦ୍ଧ। କୁହାଯାଏ ଯେ ସମଗ୍ର ବିଶ୍ୱରେ ସିଆମାନେ ନିଜକୁ ସମାଧି ଦେବା ପାଇଁ ଏହି ସ୍ଥାନକୁ ପସନ୍ଦ କରନ୍ତି। ଏହି ଶ୍ମଶାନରେ ଗତ 1400 ବର୍ଷ ଧରି ଲୋକଙ୍କୁ ଦିଆଯାଉଛି ସମାଧି। ତେବେ ପ୍ରତ୍ୟେକ ଦିନ ଏହି ଶ୍ମଶାନ ବଢ଼ିବାରେ ଲାଗିଛି, ଅର୍ଥାତ୍ ଦିନକୁ ଦିନ ଏହାର ଆକାର ବୃଦ୍ଧି ପାଉଛି। ପ୍ରଥମେ ଏହି ସମାଧିସ୍ଥଳ ସହରର ମଧ୍ୟଭାଗରେ ରହିଥିଲା, କିନ୍ତୁ ଧୀରେ ଧୀରେ ଏହା ବିସ୍ତାର ହେବାକୁ ଲାଗିଲା। ଏବେ ଏହା ଉତ୍ତର ପଶ୍ଚିମ ଆଡ଼କୁ ବ୍ୟାପିବାରେ ଲାଗିଛି। ଏବେ ସୁଦ୍ଧା ସହରର ପ୍ରାୟ 13% ଅଞ୍ଚଳକୁ ଏହା ବ୍ୟାପି ସାରିଲାଣି। ତେବେ ଏକ ରିପୋର୍ଟ ଅନୁଯାୟୀ, ଏହି ଶ୍ମଶାନରେ ଗାତ ଖୋଳିବା ପାଇଁ $100 ଖର୍ଚ୍ଚ କରିବାକୁ ପଡ଼ିଥାଏ। ପରେ ପଥର ବସାଇବା ପାଇଁ 170ରୁ 200 ଡଲାର ଖର୍ଚ୍ଚ କରିବାକୁ ହୋଇଥାଏ। ୟୁନେସ୍କୋର ଏକ ରିପୋର୍ଟରେ କୁହାଯାଇଛି ଯେ ଏହି ସମାଧିସ୍ଥଳର ଆକାର 917 ହେକ୍ଟର, ଯାହାକି 1700 ଫୁଟବଲ ପଡ଼ିଆ ସହ ସମାନ। ଏହା ବିଶ୍ୱର ସବୁଠାରୁ ବଡ଼ ସମାଧିସ୍ଥଳ ଭାବେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ବେଳେ ଏଠାରେ କୌଣସି ମ୍ୟାପ୍ ବା ମାନଚିତ୍ର ନଥିବା କଥା ମଧ୍ୟ ଉଲ୍ଲେଖ ରହିଛି। Bureau report, Prameya News 7 Digital.